ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ହେଡଲାଇନ୍ସ। ଫାଶୀର 48 ଘଣ୍ଟା ପୂର୍ବରୁ ଫସର ଫାଟିଲା ନିର୍ଭୟା ଦୋଷୀଙ୍କ ଚାଲ। 1 ତାରିଖରେ ଝୁଲିବା ନିଶ୍ଚିତ। ଅକ୍ଷୟର କ୍ୟୁରେଟିଭ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ତାରିଖ ଟାଳିବାକୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଦାଖଲ ହୋଇଥିଲା ପିଟିସନ। ଝଲସିବ ସମଲେଶ୍ୱରୀ ମନ୍ଦିର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସମ୍ବଲପୁରରେ ପହଞ୍ଚିଲା ସ୍ୱତନ୍ତ୍ର ଅନୁଧ୍ୟାନକାରୀ ଟିମ୍। ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥାର କରୁଛନ୍ତି ଅନୁଧ୍ୟାନ। ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ବାର୍ଡ ଫ୍ଲୁ ଉପରେ ଓୟୁଏଟିରେ ସରିଲା ଦୁଇଦିନିଆ କୁକୁଡ଼ାମରା ଅଭିଯାନ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଥିବା ଫାର୍ମରେ ଯାଞ୍ଚ କରୁଛନ୍ତି 5ଟି ଟିମ୍। 3 କିଲୋମିଟର ପରିଧି ଭିତରେ ଲୋକଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା। ରାଜ୍ୟର ଅନ୍ୟ କୌଣସି ସ୍ଥାନକୁ ବାର୍ଡ ଫ୍ଲୁ ବ୍ୟାପି ନଥିବା ସୂଚନା। 5 ମିନିଟ୍ ଭିତରେ ଘୂର୍ଣ୍ଣିଝଡ଼ ଆସିଲା, ରଚିଲା ତାଣ୍ଡବ। ଭାଙ୍ଗିଲା ବହୁ ଘର, ଆଜବେଷ୍ଟସ୍ ଉଡ଼ିଗଲା, ଚାଳ ଘର ଛପର। ପବନରେ ଓଲଟି ପଡ଼ିଲା ଟ୍ରାକ୍ଟର। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ଗାଁକୁ ଛିନଛତ୍ର କରିଦେଲା ଖଣ୍ଡିଆ ଭୂତ। ଏବଂ ଦୁର୍ଘଟଣା ରୋକିବାକୁ ନିଆରା ପଦକ୍ଷେପ, ପୂଜାର୍ଚ୍ଚନା। ଜାତୀୟ ରାଜପଥରେ ପୂଜା ପାଠ କଲେ ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ଗାଁ ଲୋକେ। ଦେଲେ ସଡ଼କ ସୁରକ୍ଷା ଓ ଜୀବନ ରକ୍ଷାର ବାର୍ତ୍ତା। ବିସ୍ତୃତ ଖବରକୁ ଆସିବା। ଫାଶୀ ପୂର୍ବରୁ ନିର୍ଭୟା ଦୋଷୀଙ୍କ ଚାଲ ଫସର ଫାଟିଛି। ଫେବୃଆରୀ 1 ତାରିଖରେ 4 ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବା ନିଶ୍ଚିତ। ତାରିଖ ଆଉ ଘୁଞ୍ଚିବ ନାହିଁ। ନିର୍ଭୟା ଦୋଷୀ ଅକ୍ଷୟର କ୍ୟୁରେଟିଭ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ଜାନୁଆରୀ 22 ତାରିଖରେ ଡେଥ୍ ୱାରେଣ୍ଟ ଘୁଞ୍ଚିଥିଲା। ଏବେ ପୁଣି ଥରେ ଫେବୃଆରୀ 1 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ତାରିଖ ଘୁଞ୍ଚାଇବା ପାଇଁ ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଅକ୍ଷୟର କ୍ୟୁରେଟିଭ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଯାହା ଆମେ କହିପାରିବା ଯେ 1 ତାରିଖରେ 4 ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବା ନିଶ୍ଚିତ।
ଦେଖନ୍ତୁ, ଯେଉଁଭଳି ଭାବରେ ଡିଲେଇଂ ଟାକ୍ଟିକ୍ସ କରିକିରି ସେ ବିନୟ ହଉ, ପବନ ହଉ ବା ଅକ୍ଷୟ ହଉ ବା ମୁକେଶ ହଉ, ସେମାନେ ଯେଉଁଭଳି ଭାବରେ ଦୁଇ ଦୁଇ ଥର ଡେରି କରିସାରିଲେଣି, ଡେଥ୍ ୱାରେଣ୍ଟର ଡେଟ୍ ଜାନୁଆରୀ 22କୁ ପୁଣି 1 ତାରିଖକୁ ଆଣିଲେ। ସେଇ ଦୃଷ୍ଟିରୁ ମୁକେଶ ପ୍ରେସିଡେଣ୍ଟଙ୍କର ମର୍ସି ପିଟିସନ୍ ରିଜେକ୍ସନ୍ ପରେ ମଧ୍ୟ ସେ ଯେଉଁଭଳି ଭାବରେ ଯାଇଥିଲେ, କାଲି ସେଠି ଖାରିଜ ହେଇଯାଇଥିଲା ଜୁଡ଼ିସିଆଲ ରିଭ୍ୟୁରେ। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଅକ୍ଷୟ କାଲି ସନ୍ଧ୍ୟାବେଳେ ପିଟିସନ୍ ଲଗାଇଥିଲେ କ୍ୟୁରେଟିଭ୍ ପିଟିସନ୍ ପାଇଁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଇନ୍ ଚେମ୍ବର ଭିତରେ ଡିସିସନ୍ ହେଇଛି ଏବଂ ଅର୍ଡ଼ର କପି ମଧ୍ୟ ଆସିଯାଇଛି, ଯେଉଁଥିରେ କି ସେଠି ମଧ୍ୟ ଖାରିଜ ହେଇଛି। କିନ୍ତୁ ତାପରେ ସେମାନେ ହୁଏତ ମର୍ସି ପିଟିସନ୍ ପାଇଁ ଯାଇପାରନ୍ତି। ପବନର କ୍ୟୁରେଟିଭ୍ ପିଟିସନ୍ ବାକି ଅଛି। 1 ତାରିଖ ଦିନ ଫାଶୀ, କିନ୍ତୁ 31 ତାରିଖ ଦିନ କାଲି 12ଟା ସୁଦ୍ଧା ସେ ସମସ୍ତ ପ୍ରକାରର ତାଙ୍କର ଯେତେ କାନୁନି ଅପସନ୍ ଅଛି ସେଠୁକୁ ସାରିବାକୁ ନିଶ୍ଚିତ ଭାବରେ ଚାହିଁବେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଜଣାପଡ଼ୁଛି, ଆଙ୍କର ଜଣେ ଜଣେ ସେମାନେ ନିରାଶ ହେଉଛନ୍ତି। ଦୁଷ୍କର୍ମକାରୀମାନେ ମୃତ୍ୟୁଦଣ୍ଡ ତାଙ୍କୁ ମିଳିସାରିଲା ପରେ review petition, curative petition, mercy petition, ସବୁ ପ୍ରକାରର ପିଟିସନ୍ ତାଙ୍କର ଖାରିଜ ହେଇଯାଉଛି। ଦେଶର ଲୋକମାନଙ୍କର ମଧ୍ୟ ଉଦ୍ବେଗ ବଢ଼ି ଚାଲିଛି ଯେ କେବେ ଏମାନଙ୍କୁ ଫାଶୀ ହେବ। ଜଣେ ମା ଏବଂ ବାପା ହିସାବରେ ନିର୍ଭୟାଙ୍କର ପ୍ୟାରେଣ୍ଟସ୍ ମାନଙ୍କର, ସେମାନଙ୍କର ମଧ୍ୟ ଯେଉଁ ଧୈର୍ଯ୍ୟର ଯେଉଁ ସୀମା ସେଠି ମଧ୍ୟ ଲଙ୍ଘି ଯାଉଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେଉଁଭଳି ଭାବରେ ଆଉ କିଛି ତାଙ୍କ ପାଖରେ ଅପସନ୍ ବାକି ଅଛି। ପିଟିସନ୍ ଆପଣ ଜାଣିଥିବେ, ମର୍ସି ପିଟିସନ୍ ପାଇଁ ବିନୟ କାଲି ରାତିରେ ସିଧା ପ୍ରେସିଡେଣ୍ଟ ହାଉସ୍ରେ ସିଏ ମଧ୍ୟ ଯାଇଛନ୍ତି ଏବଂ ଇଆଡ଼େ ଅକ୍ଷୟର କ୍ୟୁରେଟିଭ୍ ପିଟିସନ୍, ଅକ୍ଷୟ ପାଖରେ ଆଉ ଗୋଟେ ମର୍ସି ପିଟିସନ୍ର ବାକି ଅଛି। ସେକଡ଼େ ବିନୟର ମର୍ସି ପିଟିସନ୍ ବର୍ତ୍ତମାନ ସୁଦ୍ଧା କିଛି ଫଇସଲା ଆସିନି। ଏବଂ ତାପରେ ଯଦି ଆମେ ଦେଖିବା, ପବନ ତାର କ୍ୟୁରେଟିଭ୍ ପିଟିସନ୍ଟି ବାକି ଅଛି ଏବଂ ତାର ମର୍ସି ପିଟିସନ୍ଟି ମଧ୍ୟ ବାକି ଅଛି। କିନ୍ତୁ ସେକଡ଼େ ଯଦି ଆମେ ଦେଖିବା, ତିହାଡ଼ ଜେଲ୍ ନିଶ୍ଚିତ ଭାବରେ ରେଡ଼ି ଅଛି। ଜହ୍ଲାଦ ଆସିକିରି, ପବନ କୁମାର ଜହ୍ଲାଦ ସିଏ ଆସିକିରି ତିହାଡ଼ ଜେଲ୍ କ୍ୟାମ୍ପସରେ ରହିଲେଣି ଏବଂ ଫାଶୀ ଖୁଣ୍ଟ ରେଡ଼ି, ଡମି ଏକ୍ଜିକ୍ୟୁସନ୍ ମଧ୍ୟ ରେଡ଼ି। କିନ୍ତୁ ତାଙ୍କ ପାଖରେ ଯେଉଁ କାନୁନି ଅପସନ୍ ଅଛି ସେଇଟାକୁ ସେମାନେ ନିଶ୍ଚିତ ଭାବରେ ଆଭେଲ୍ କରିବାକୁ ଚାହିଁବେ। ଏବଂ ତାପରେ ଯେଉଁଭଳି ଭାବରେ 2018ର ଜେଲ୍ ମାନୁଆଲରେ ଯେଉଁଭଳି ଭାବରେ ଲେଖା ହେଇଛି, ସେମାନେ ଯେ ଫାଶୀ ଖୁଣ୍ଟରେ ଚଢ଼ିବା, ଫାଶୀ ଦଣ୍ଡରେ କ୍ୟୁରେଟିଭ୍ ମର୍ସି ପିଟିସନ୍ ଖାରିଜ ହେବାର 14 ଦିନ ତାଙ୍କୁ ସମୟ ଦିଆଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଗୋଟେ ଅନିଶ୍ଚିତତା ରହିଛି। କିନ୍ତୁ ତାରି ଭିତରେ ମଧ୍ୟ ସୁପ୍ରିମକୋର୍ଟ ଆସିଛନ୍ତି। କେନ୍ଦ୍ର ସରକାର ଯିଏ କହିଛନ୍ତି ଯେ ମର୍ସି ପିଟିସନ୍ ରିଜେକ୍ସନ୍ ପରେ ମିନିମମ୍ ଗୋଟେ ଟାଇମ୍ ଲିମିଟ୍ ଫିକ୍ସ କରାଯାଉ, 7 ଦିନ ବୋଲି କେନ୍ଦ୍ର ସରକାର କହିଛନ୍ତି। ତା ଉପରେ କୌଣସି ଫଇସଲା ଆସିନି। ଫଇସଲା ଆସିଲେ ମଧ୍ୟ ଏଇମାନଙ୍କ ପାଖରେ ସେଟା ଲାଗୁ ହେବନି। ସେଇ ଦୃଷ୍ଟିରୁ ନିର୍ଭୟାଙ୍କର ମା ବାପାଙ୍କର ମଧ୍ୟ କହିବା କଥା ଯେ ଯଦି ଇନସିଡେଣ୍ଟଟି ଡିସେମ୍ବର 16 2012ରେ ହେଇଥିଲା, 2018 ଜେଲ୍ ମାନୁଆଲ ରୁଲ୍ ଅନୁସାରେ ଆମେ କାହିଁକି ଏମାନଙ୍କୁ ଫାଶୀ ନ ହେବ? ଏ 14 ଦିନର ପ୍ରାବଧାନ ତା ପୂର୍ବରୁ ନଥିଲା। 2018ରେ ଯେଉଁ ଜେଲ୍ ମାନୁଆଲ ଅଛି ତିହାଡ଼ ଜେଲ୍ର, ସେଥିରେ ରହିଛି। ତ ପୁଣି ସବୁ ପ୍ରକାରର କାନୁନି ଇଏ ରହିଛି ଏବଂ ତା ଭିତରେ ଚିଫ୍ ଜଷ୍ଟିସ୍ ବୋବଡ଼େ ମଧ୍ୟ କହିଛନ୍ତି ଯେ ଯାହାକୁ ମୃତ୍ୟୁଦଣ୍ଡ ମିଳିଛି ବା ଯିଏ ମରିବାକୁ ଯାଉଛି, ତାକୁ ସମସ୍ତ ପ୍ରକାର କାନୁନି ସହାୟତା ତା ପାଖରେ ଯାହା ଅଛି ବା ଅପସନ୍ ଅଛି, ସେଗୁଡ଼ିକ ଅଗ୍ରାଧିକାର ଭିତ୍ତିରେ ଶୁଣାଯାଉ। କିନ୍ତୁ ବର୍ତ୍ତମାନ ଆଉ ବାକି ରହିଲା ପବନର କ୍ୟୁରେଟିଭ୍ ପିଟିସନ୍, ମର୍ସି ପିଟିସନ୍, ଅକ୍ଷୟର ମର୍ସି ପିଟିସନ୍, ସରି, ବିନୟର ମର୍ସି ପିଟିସନ୍ରେ ଶୁଣାଣି ଏବଂ ତାପରେ ଯଦି ସେ ଜୁଡ଼ିସିଆଲ ରିଭ୍ୟୁକୁ ଯିବ, ପୁଣି ସୁପ୍ରିମକୋର୍ଟ ଆସିବ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଅକ୍ଷୟର କ୍ୟୁରେଟିଭ୍ ପିଟିସନ୍ ଖାରିଜ ହେଲା, ତାପରେ ତା ପାଖରେ ଅଛି ମର୍ସି ପିଟିସନ୍କୁ ଯିବାକୁ ଏବଂ ବିନୟର ମର୍ସି ପିଟିସନ୍ ପେଣ୍ଡିଂ ଅଛି ରାଷ୍ଟ୍ରପତିଙ୍କ ପାଖରେ। ପବନର ଯୋଡ଼ିଏ ଅପସନ୍ ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କିଛିଟା ଅନିଶ୍ଚିତତା ରହିଛି।
ତ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଅକ୍ଷୟର କ୍ୟୁରେଟିଭ ପିଟିସନ ତ ଖାରଜ କରିଛନ୍ତି ସୁପ୍ରିମକୋର୍ଟ, କିନ୍ତୁ ବିନୟର ମର୍ସି ପିଟିସନ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ଯେହେତୁ ମର୍ସି ପିଟିସନ ଖାରଜ ହେବା ପରେ 14 ଦିନ ଭିତରେ ଫାଶୀ ଦିଆଯାଇ ପାରିବନି, ତେଣୁ ଏବେ ବି ଅନିଶ୍ଚିତତା ଆମେ କହିପାରିବା ଯେ ଗୋଟେ ପ୍ରକାର ରହିଛି। କାରଣ ଯେଉଁ ଯାହା କୁହାଯାଉଛି, ଯାହା ଦୋଷୀଙ୍କ ପକ୍ଷରୁ ଯୁକ୍ତି ରଖାଯାଇଛି, ଦୋଷୀଙ୍କ ଓକିଲ ଯାହା ଯୁକ୍ତି ରଖିଛନ୍ତି, ଯେହେତୁ ଶେଷ ଆଇନଗତ ବିକଳ୍ପ ଶେଷ ନ ହୋଇଛି ଯେ ପର୍ଯ୍ୟନ୍ତ ଫାଶୀ ଖୁଣ୍ଟରେ କାହାକୁ ଝୁଲାଯାଇ ପାରିବ ନାହିଁ, ତେଣୁ ଏବେ ବି ଅନିଶ୍ଚିତତା ଗୋଟେ ରହିଛି ଆମେ କହିପାରିବା।
ନିଶ୍ଚିତ ଭାବରେ ମୁଁ ସେଇ ବିଷୟରେ ଆପଣଙ୍କୁ କହୁଥିଲି ସୁନିତା, ଅନିଶ୍ଚିତତା ନିଶ୍ଚିତ ଭାବରେ ରହିଛି। ଆଜି ଯଦି ଅକ୍ଷୟର କ୍ୟୁରେଟିଭ୍ ପିଟିସନ୍ କିଛି ସମୟ ପୂର୍ବରୁ ଖାରିଜ ହେଲା, ତାପରେ ତାର ଅଛି ରାଇଟ୍ ମର୍ସି ପିଟିସନ୍ ପାଇଁ ଯିବ। ସେ ଗୋଟେ ବିନୟର ମର୍ସି ପିଟିସନ୍ଟି ପେଣ୍ଡିଂ ଅଛି ପ୍ରେସିଡେଣ୍ଟଙ୍କ ପାଖରେ। ତା ଉପରେ ସେ ଡାଇରେକ୍ଟଲି ଯାଇଛି ପ୍ରେସିଡେଣ୍ଟ ସେକ୍ରେଟେରିଏଟ୍କୁ, ପ୍ରେସିଡେଣ୍ଟଙ୍କ ପାଖରେ ମର୍ସି ପିଟିସନ୍ ନେଇକରି। ହୁଏତ ଏଟା ଏମିତି ବି ହେଇପାରେ, ପ୍ରେସିଡେଣ୍ଟ କହିପାରନ୍ତି ଯେ ତୁମେ ଥ୍ରୁ ପ୍ରପର ଚ୍ୟାନେଲ୍ ଆସ, ତିହାଡ଼ ଜେଲ୍ର ଅଧିକାରୀ ପାଖକୁ ଯାଅ, ସେମାନେ ସେଟାକୁ ଏଲଜିଙ୍କ ପାଖକୁ ପଠାଇବେ, ଏଲଜି ଗୃହ ମନ୍ତ୍ରାଳୟକୁ ପଠାଇବେ, ଗୃହ ମନ୍ତ୍ରାଳୟ ପଠାଇବେ ପ୍ରେସିଡେଣ୍ଟ ହାଉସ୍, ତାପରେ ସେ ତା ଉପରେ ଡିସିସନ୍ ହେବ। ଏଟା ହେଇପାରେ, କିନ୍ତୁ ପ୍ରେସିଡେଣ୍ଟଙ୍କ ପାଖକୁ ଡାଇରେକ୍ଟ ଯାଇଛନ୍ତି ମାନେ ସେମାନେ ମଧ୍ୟ ଫଇସଲା ନେଇପାରନ୍ତି। ଏଟା ହୁଏତ ଆଉ ଗୋଟେ ଡିଲେଇଂ ଟାକ୍ଟିସ୍ ହେଇପାରେ, ଯେଉଁଟାକୁ ସେ ଚ୍ୟାଲେଞ୍ଜ କରିବେ ଯେ ଆମେ ସିଧା ଗଲୁ ଏବଂ ସେମାନେ ଶୁଣିଲେ। ତା ଭିତରେ ପବନର ଦୁଇଟି ବାକି ଅଛି, କ୍ୟୁରେଟିଭ୍ ପିଟିସନ୍, ମର୍ସି ପିଟିସନ୍। ପବନ ବିନୟଙ୍କର ଯଦି ମର୍ସି ପିଟିସନ୍ ଖାରିଜ ହେଉଛି ବା ଅକ୍ଷୟର ମର୍ସି ପିଟିସନ୍ ସିଏ ଗଲା, ବର୍ତ୍ତମାନ ସୁଦ୍ଧା ଯାଇନି, ତିନି ଜଣ ଯାକର ମର୍ସି ପିଟିସନ୍ ଯଦି ଖାରିଜ ହେଉଛି 2 ଦିନ ଭିତରେ, ସେମାନେ ବର୍ତ୍ତମାନ ଜଣେ ଯାଇଛି କେବଳ ମର୍ସି ପିଟିସନ୍ ପାଇଁ, ଅକ୍ଷୟ ବର୍ତ୍ତମାନ ସୁଦ୍ଧା ଯାଇନି। ବର୍ତ୍ତମାନ କିଛି ସମୟ ପୂର୍ବରୁ ତାର କ୍ୟୁରେଟିଭ୍ ପିଟିସନ୍ ଖାରିଜ ହେଲା, ତାପରେ ବିନୟ ମର୍ସି ପିଟିସନ୍ରେ ଯାଇଛି। ପବନର ଯୋଡ଼ିଏ ଅପସନ୍ ବାକି ଅଛି, ଗୋଟିଏ କ୍ୟୁରେଟିଭ୍ ପିଟିସନ୍ ଏବଂ ତାପରେ ମର୍ସି ପିଟିସନ୍। ଏ ତିନି ଜଣ ଯାକଙ୍କର ମର୍ସି ପିଟିସନ୍ ଖାରିଜ ହେଲା ପରେ ପୁଣି ସେମାନେ ଚାହିଁବେ ଯଦି ଜୁଡ଼ିସିଆଲ ରିଭ୍ୟୁ, ଯେଉଁଭଳି ଭାବରେ ମୁକେଶ ଆସିଥିଲା ସୁପ୍ରିମକୋର୍ଟ ଏବଂ ସେଟା ଦିନକ ପରେ ଫଇସଲା ଆସିଲା ଏବଂ ଖାରିଜ ହେଲା। ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ କାନୁନରେ ଲେଖା ହେଇଛି, ଯେଉଁ କାନୁନ ନେଇକରି ଯାଇଛନ୍ତି ଟ୍ରାଏଲ୍ କୋର୍ଟ ମଧ୍ୟ ଜାନୁଆରୀ 22।
क्योंकि देखिए, हम मनुष्य हैं और 7 साल से हम कानून का ही फॉलो करते चले आए हैं, तो हमें थोड़ा पेशेंस रखने की ज़रूरत है। मालिक साथ रहता है, सब काम अच्छा होगा।
अब बारी है पटियाला कोर्ट की, क्योंकि यहाँ पर भी 3 बजे सुनवाई है, जो फांसी की सजा है उस पर रोक वाली, उस पर क्या?
देखिए, विश्वास है कि इनका यहाँ भी खारिज हो जाएगा, इनको कोई रास्ता नहीं मिलेगा। अंततः वहीं पहुँचेंगे जहाँ सब लोग चाह रहे हैं।
आज सुप्रीम कोर्ट ने अक्षय की क्यूरेटिव पिटीशन को रिजेक्ट कर दिया है और उनकी जो अपील है कि ओपन कोर्ट में उसको भी मना कर दिया है।
बुला लो।
ତ ଯେଭଳି ଭାବରେ ବିଳମ୍ବିତ ହେବାରେ ଲାଗିଛି ଏବଂ ଏବେ ବି ଆମେ କହିପାରିବା ଯେ କି ଫେବୃଆରୀ 1ରେ ଏମାନେ ଫାଶୀ ଖୁଣ୍ଟରେ ଝୁଲୁଛନ୍ତି କି ନାହିଁ, ତାହା ଅନିଶ୍ଚିତତା ଭିତରେ ଗୋଟେ ପ୍ରକାର ରହିଛି। ଯଦିଓ ଅକ୍ଷୟର କ୍ୟୁରେଟିଭ ପିଟିସନକୁ ଖାରଜ କରାଯାଇଛି, ବର୍ତ୍ତମାନ ବିନୟର ମର୍ସି ପିଟିସନ ମଧ୍ୟ ପେଣ୍ଡିଂ ରହିଛି, ତେଣୁ ଗୋଟେ ପ୍ରକାର ଅନିଶ୍ଚିତତା ରହିଛି। ଏହା ଭିତରେ ଆମେ କହିପାରିବା କି ନିର୍ଭୟାଙ୍କର ବାପା ମା ମଧ୍ୟ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି, ଗୋଟେ ପ୍ରକାର ଚିନ୍ତା ପ୍ରକଟ କରିଛନ୍ତି ବିଳମ୍ବିତ ପ୍ରକ୍ରିୟାକୁ ନେଇ, କିନ୍ତୁ କୋଉଠି ନା କୋଉଠି ସେମାନେ ସବୁବେଳେ ମତ ରଖିଛନ୍ତି ଯେ ଆଇନ ବ୍ୟବସ୍ଥା ଉପରେ ନଜର।
खारिज कर दी है, क्या कुछ कहना चाहेंगे आप?
देखिए, वो एक कदम और आगे पहुंच गया फांसी के फंदे तक। अब बस एक दया आज का बाकी है, वो भी कर ले। जितना जल्दी कर लेगा उतना जल्दी अच्छा है।
बाकी आज यहाँ पे भी सुनवाई है, तो हम उम्मीद करते हैं कि कोर्ट जो भी करेगा सही करेगा, क्योंकि अब इनके पास अगर कुछ बचा है तो सिर्फ और सिर्फ ये फांसी डिले करने का बचा है। बाकी कोई इन्होंने जो भी टाइम मिला इनको सब ख़त्म कर दिए हैं, तो फाइनली इनको अब फांसी होनी चाहिए।
आपको संतुष्टि हो रही है? लगातार एक के बाद एक इनकी याचिकाएं जो है, जो डिले टैक्टिस कर रहे हैं, वो जो है विफल होता जा रहा है।
जी, अब तक तो मैं समझ रही थी, लेकिन अब पूरे सिस्टम को, कोर्ट को, सरकार को, समाज को, सबको समझ आ रहा है कि जिस तरह साजिश के तहत बच्ची के साथ क्राइम किया था इन लोगों ने बस में चढ़ा के, उसी तरह साजिश के तरह इस फांसी को डिले करने की कोशिश कर रहे हैं या कानून का मजाक उड़ा रहे हैं।
तो क्या कुछ आप संदेश देना चाहेंगे, कुछ कहना चाहेंगे कि बच्चियों के क्राइम जो है वो लगातार बढ़ ही रहे हैं, कमती नहीं दिख रही है, लेकिन अब निर्भया के केस में भी समय तो लगा ही है तमाम चीज़ों में और लगातार डिले टैक्टिस चल रहा है, उस पर क्या कहना चाहेंगे?
मैं सरकार से, खासकर अपने दोनों सरकार से, राज्य सरकार से, केंद्र सरकार से, चाहे जो भी सरकार में आए या रहे, मैं ये इतना ज़रूर कहना चाहती हूँ कि जिस तरह से मैंने 7 साल सफ़र किया है, अभी भी मैं कर रही हूँ, जिस जिस मुकाम पे हम चुनौतियाँ को पार कर रहे हैं, तो मैं सरकार से ये कहना चाहती हूँ कि जो भी ये कमी है सरकार इसको ख़त्म करे, एक नई गाइडलाइंस ऊपर सुप्रीम कोर्ट से आए कि अगर उनको जिसको फांसी हो गई है उसको समय से फांसी हो, ना कि क्यूरी मर्सी में झूलता रहे। आदमी कहाँ तक लड़ेगा। तो जिस तरह से मैं संघर्ष करी हूँ, शायद इतना कोई कर ना पाए, लेकिन इस कानून को बदलना बहुत ज़रूरी है।
एक चीज़ तो तय हो गया है, जैसे ये लोग याचिका दायर कर रहे हैं, अगर खारिज भी होती है तो अभी भी इनको 14 दिन का समय जो है वो मिलेगा। तो 1 फरवरी को फांसी जो तारीख है, अगर जेल मैनुअल की बात करें तब तो मुश्किल ही लग रहा है।
देखिए, अभी फांसी का वारंट है, अभी जारी है, तो मैं उम्मीद करती हूँ कि 1 फरवरी को इनको फांसी हो।
मतलब धैर्य अभी भी कायम है?
कायम है, लास्ट तक कायम रहेगा। अभी आज 30 तारीख है, कल 31 है, एक परसों है, तो मैं उम्मीद करती हूँ कि फांसी हो।
ନିଶ୍ଚିତ ଭାବେ ଆମେ ନିର୍ଭୟାଙ୍କ ମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଲଗାତାର ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏବଂ ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ରହିଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ତେବେ
हो चुकी है, कितनी उम्मीद जग रही है और क्या खुशी?
देखिए, जो उनका एग्जीक्यूशन का ऑर्डर हुआ था, डेफिनेटली हम बहुत करीब पहुंच चुके हैं, क्योंकि जैसे जैसे अब इनको कहीं से कोई रिलीफ नहीं मिलेगा, जैसे अक्षय की जो क्यूरेटिव डिसमिस हुई है, उसके बाद उसके पास सिर्फ एक जो राइट का वो क्लेम कर रहे हैं मर्सी में जाने का, वो भी I think उनको नहीं मिलना चाहिए। क्यूरेटिव डिसमिस हो चुका है, तो हम बहुत करीब हैं। इनको उम्मीद करती हूँ कि 1 फेब को ही फांसी दी जाएगी इन चारों कन्विक्टेड को। लेकिन अभी पटियाला हाउस कोर्ट में जो हियरिंग है कि मर्सी पिटीशन उसकी पेंडिंग है, तो इसका डेथ सेंटेंस का जो एग्जीक्यूशन का ऑर्डर है उसको स्टे कर दिया जाए। लेकिन इसकी मर्सी पिटीशन पेंडिंग नहीं है, अभी इसने मर्सी फाइल की है, ये दोनों डिफरेंट कंडीशन है। तो कोर्ट से हमारी यही रिक्वेस्ट रहेगी कि जब तक वो प्रेसिडेंट ऑफ इंडिया के पास पेंडिंग नहीं है तो क्यों ना 1 फेब को इनके डेथ सेंटेंस का एग्जीक्यूशन कर दिया जाए। उसके अलावा एक और मैं बात कहूँगी मैम कि इनको मर्सी में जाने के लिए करीब 2 बार नोटिस दिया जा चुका, इनका टाइम लैप्स कर चुका था, उसके बावजूद भी ये मिसयूज कर रहे हैं, डिले टैक्टिक यूज कर रहे हैं। तो मुझे लग रहा है कि इस कोर्ट को इनको मर्सी में जाने से ही बाहर कर देना चाहिए, अदरवाइज जो लॉ में प्रिस्क्राइब टाइम है 7 डेज का, वो मीनिंगलेस हो जाएगा। तो वो मीनिंगफुल रहे और वो लॉ का इन्फोर्समेंट होता हमें दिखाई पड़े, वो बहुत ज़रूरी है। अदरवाइज तो अनलिमिटेड आप इनको टाइम देते जाएंगे और ये one by one delay tactic use करते जाएंगे, तो इसको बाहर किया जाना चाहिए।
तो क्या लगता है आपको कि 1 फरवरी को इनकी फांसी संभव हो पाएगी?
देखिए, मुझे तो पूरी उम्मीद है कि 1 फरवरी को एटलीस्ट इन 3 को तो फांसी दी ही जानी चाहिए। एक अगर विनय शर्मा को कोर्ट मानता है कि मर्सी उसकी पेंडिंग है, अदरवाइज मैं तो कहूँगी कि वो सबमिट की है, अभी प्रेसिडेंट ऑफ इंडिया के पास पेंडिंग नहीं है, तो ये दोनों डिफरेंट चीज़ हैं, तो इनको चारों को ही हैंग कर दिया जाना चाहिए 1 फरवरी को।
कितनी उम्मीद लग रही है कि 1 फरवरी की हो जाएगा?
देखिए मैम, जो लॉ के लूप होल्स हैं उसको लेकर के मैं थोड़ी डाउटफुल हूँ, अदरवाइज मुझे पूरी उम्मीद है कि इनको 1 फेब को ही हैंग किया जाएगा। Thank you so much.
ଫାଶୀର 48 ଘଣ୍ଟା ପୂର୍ବରୁ ଫସର ଫାଟିଛି ନିର୍ଭୟା ଦୋଷୀଙ୍କ ଚାଲ ଏବଂ ଅକ୍ଷୟର କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ବର୍ତ୍ତମାନ ଫେବୃଆରୀ 1 ତାରିଖରେ ନିର୍ଭୟା ଦୋଷୀଙ୍କୁ ଫାଶୀ ହେଉଛି କି ନାହିଁ ତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଅନିଶ୍ଚିତତା ମଧ୍ୟ ତାକୁ ନେଇ ଲାଗି ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅକ୍ଷୟର କ୍ୟୁରେଟିଭ୍ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି, ତେବେ ବିନୟର ମର୍ସି ପିଟିସନ ଏବେ ବି ପେଣ୍ଡିଂ ରହିଛି। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଫେବୃଆରୀ 1 ତାରିଖରେ ଫାଶୀ ଏମାନଙ୍କୁ ଦିଆଯିବ ନା ଦିଆଯିବ ନାହିଁ, ଗୋଟେ ପ୍ରକାର ଅନିଶ୍ଚିତତା ଏବେ ବି ରହିଛି।
ଦେଖନ୍ତୁ, ତାଙ୍କ ମା ଯେମିତି କହୁଥିଲେ, ଦିଥର ତାକୁ ଅପରଚୁନିଟି ମିଳିଥିଲା ମର୍ସି ପିଟିସନ ଫାଇଲ କରିବାକୁ, ସିଏ ତାକୁ ଫାଇଲ କରୁନାହାନ୍ତି, ଜାଣିଶୁଣି ଡିଲେ କରୁଛନ୍ତି। ଯଦି 1 ତାରିଖ ପୂର୍ବରୁ ପ୍ରେସିଡେଣ୍ଟଙ୍କ ପାଖରେ କୌଣସି ଜିନିଷ ପେଣ୍ଡିଂ ଥିବ, ପ୍ରେସିଡେଣ୍ଟ ତାକୁ ଡିସ୍ପୋଜ ଅଫ୍ କରିଦେବେ। ଯଦି 1 ତାରିଖ ଭିତରେ କୌଣସି ଜିନିଷ ପେଣ୍ଡିଂ ନଥିବ, ମୁଁ ଭାବୁଛି ତାଙ୍କୁ ଫାଶୀ ହେଇଯିବ। କିନ୍ତୁ ତଳ କୋର୍ଟ ଯେତେବେଳେ ଡେଥ୍ ୱାରେଣ୍ଟ ଦେଇଥିଲେ, ଇସ୍ୟୁ କରିଥିଲେ, ତଳ କୋର୍ଟ ଟାଇମ୍ ଆଣ୍ଡ ଏଗେନ୍ କହିଥିଲେ ଯେ ଆପଣଙ୍କ ପାଖରେ ଯୋଉ ସମୟ ସୀମା ଅଛି 14 ଦିନ ଭିତରେ ଆପଣଙ୍କର ଯାହା remedy available under the law, including curative petition ଏବଂ ମର୍ସି ପିଟିସନ, ଆପଣ ତାକୁ ଆଭେଲ କରନ୍ତୁ ଏବଂ ଆପଣଙ୍କୁ ଫାଶୀ ହେଇଯିବ। ଚାରି ଜଣ ଆକ୍ୟୁଜ୍ ଅଲଗା ଅଲଗା ସମୟରେ କ୍ୟୁରେଟିଭ ପିଟିସନ ଫାଇଲ କରୁଛନ୍ତି, ମର୍ସି ପିଟିସନ ଫାଇଲ କରୁଛନ୍ତି, ଫ୍ରଷ୍ଟ୍ରେଟ୍ କରିବା ପାଇଁ ଦ ଜଷ୍ଟିସ ଡେଲିଭରି ସିଷ୍ଟମ। ମୁଁ ଭାବୁଛି ଯଦି ମର୍ସି ପିଟିସନ ସେ ଫାଇଲ କରିଥିବେ before the President of India before first, that will be disposed of ଏବଂ ତାକୁ ଫାଶୀ ହେଇଯିବ। ଯଦି ଫାଇଲ କରିବେନି, ତାକୁ ତ ଦିଥର ଅପରଚୁନିଟି ମିଳିଲାନି, it may be presumed that ସେ ଫାଇଲ କରିବାକୁ ଚାହୁଁନାହାନ୍ତି। ତେଣୁ ମୁଁ ଭାବୁଛି 1 ତାରିଖ ମଧ୍ୟ ଫାଶୀ ହେଇଯାଇପାରିବ।
ତ ଶ୍ରୀଯୁକ୍ତ ନାୟକ, ବିନୟର ମର୍ସି ପିଟିସନ ଏବେ ବି ପେଣ୍ଡିଂ ରହିଛି ଏବଂ ଯାହା କୁହାଯାଉଛି ମର୍ସି ପିଟିସନ ଖାରଜ ହେବାର 14 ଦିନ ଭିତରେ ଫାଶୀ ଦିଆଯାଇ ପାରିବ ନାହିଁ, ତ ସେଇ ଗ୍ରାଉଣ୍ଡରୁ ବି ଗୋଟେ ପ୍ରକାର ଅନିଶ୍ଚିତତା ରହିଛି ଆମେ କହିପାରିବା।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ କହୁଛି। ଯେତେବେଳେ ଆପଣଙ୍କ ରିପୋର୍ଟର କିଛି ଦିନ ତଳେ କଥା ହଉଥିଲେ ଯେ 14 ଦିନ ଭିତରେ ମର୍ସି ପିଟିସନ ଫାଇଲ କରିବାକୁ, 14 ଦିନ ଭିତରେ ଫାଶୀ ହବ, ସେଟା ନିୟମ ଅଛି, ତାହେଲେ ତାଙ୍କର ମର୍ସି ପିଟିସନଟା ସେ 22 ତାରିଖ ପରେ ଯୋଉମାନେ ଫାଇଲ କରିଥିଲେ, ତାହେଲେ 1 ତାରିଖ ଫାଶୀ କାହିଁ ହଉଛି? ସେଟା ତ 7 ଦିନ ଭିତରେ। 22 ତାରିଖ ପରେ ବି ମର୍ସି ପିଟିସନ ଫାଇଲ ହେଇଛି।
ନାଇଁ, ମର୍ସି ପିଟିସନ ରିଜେକ୍ଟ ହେବାର ଆଜ୍ଞା।
ମର୍ସି ପିଟିସନ ଫାଇଲ ହେଲା ପରେ ତ ରିଜେକ୍ଟ ହବ ନା? ମର୍ସି ପିଟିସନ ଯେତେବେଳେ ରିଜେକ୍ଟ ହେଲା 22 ତାରିଖ ପରେ, ଆପଣ ଦେଖନ୍ତୁ ଯୋଉ ଚାରିଟା ଆକ୍ୟୁଜ ଭିତରେ ଜଣେ ଅଛନ୍ତି ଯାହାର ମର୍ସି ପିଟିସନ ସେ ଫାଇଲ କରିଥିଲେ 22 ତାରିଖ ପରେ। ଯଦି 22 ତାରିଖ ପରେ ସେ ଫାଇଲ କରିଥିଲେ, ତାହେଲେ 1 ତାରିଖ ଦିନ ତାଙ୍କୁ ଫାଶୀ କେମିତି ହେଲା? ଫାଶୀ ୱାରେଣ୍ଟଟା ତାମାନେ 14 ଦିନର ରୁଲଟା, 14 ଦିନ ରୁଲଟା is not hard and fast rule. ଆପଣ ଯୋଉ କହୁଛନ୍ତି ଯେ 14 ଦିନ ତାଙ୍କୁ ଟାଇମ ମିଳିବ, 14 ଦିନ ଟାଇମ ମିଳନ୍ତା ଦେଖିବା ପାଇଁ ଯେ ସିଏ ତାଙ୍କର କଣ ପ୍ରପର୍ଟି ଅଛି, ତାକୁ ଡିସ୍ପୋଜ ଅଫ କରିବାକୁ ଚାହୁଁଛନ୍ତି କି ନାହିଁ, ସିଏ କାହାକୁ କଣ କିଛି ୱିଲ୍ କରିବେ କି ନାହିଁ, ତାଙ୍କ ବାପା ମାଙ୍କ ସାଙ୍ଗେ ଦେଖା କରିବେ। ସେଥିପାଇଁ ନର୍ମାଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ରିପେଣ୍ଟ କରିବା ପାଇଁ 14 ଦିନ ଟାଇମ ଦିଆଯାଇଥାଏ। କିନ୍ତୁ ତାକୁ ତ ଯଥେଷ୍ଟ ଟାଇମ ଅତୀତରେ ମିଳିସାରିଛି ମର୍ସି ପିଟିସନ ଫାଇଲ କରିବାକୁ। ସେ ମର୍ସି ପିଟିସନ ଫାଇଲ କଲେନି। ତାପରେ ପୁଣି ଆମେ ଫ୍ୟାଗ ଏଣ୍ଡ ମର୍ସି ପିଟିସନ ଫାଇଲ କରି କହିବେ ଯେ ଆମକୁ 14 ଦିନ ଟାଇମ ଦିଅନ୍ତୁ। They could have filed a mercy petition on the death, ଯୋଉ ଦିନ ଡେଥ୍ ୱାରେଣ୍ଟଟା ଏକ୍ଜିକ୍ୟୁଟ ପାଇଁ ସେଣ୍ଟେନ୍ସ ଆଇଲା, ପ୍ରଥମ ଦିନ 22 ତାରିଖ ଡିସାଇଡ ହେଲା, ତା ପରଦିନ ସେ କ୍ୟୁରେଟିଭ ଫାଇଲ କରିଥାନ୍ତେ, କ୍ୟୁରେଟିଭ ଡିସମିସ୍ ହେଲା ପରଦିନ ସେ ମର୍ସି ପିଟିସନ ଫାଇଲ କରିଥାନ୍ତେ। ତେଣୁ ସେ ନିଜେ ରିପେଣ୍ଟ କରୁନାହାନ୍ତି। ମର୍ସି ପିଟିସନଟା ସେତେବେଳେ, ମର୍ସି ପିଟିସନ ପରେ 14 ଦିନ ସମୟ ସେତେବେଳେ
ନାୟକ, ଯେଭଳି ଭାବେ ଦୋଷୀ ଜଣକ ପରେ ଜଣେ ଆବେଦନ କରୁଛନ୍ତି, ଗୋଟେ ପରେ ଗୋଟେ ଆବେଦନ କରୁଛନ୍ତି ଏବଂ ଡିଲେଇଂ ଟାକ୍ଟିକ୍ସ ଯେମିତି ଆପଣ କହିଲେ ଆପଣାଉଛନ୍ତି, ତ ସବୁ ଫେଲ୍ ମାରିବ ବୋଲି ଯାହା ବର୍ତ୍ତମାନ ପରିସ୍ଥିତିରେ ଆପଣ କହିପାରିବେ ଏବଂ 1 ତାରିଖରେ ହିଁ ଫାଶୀ ଖୁଣ୍ଟରେ ଝୁଲିବେ ଏମାନେ?
ନାଇଁ, 1 ତାରିଖ ଦିନ ଫାଶୀ ଦିନ ଝୁଲିବେ ନ ଝୁଲିବେ ସେତେବେଳେ ଡିସାଇଡ ହବ, ଯେତେବେଳେ ସିଏ ଯଦି ତଳ କୋର୍ଟକୁ ଯାଇକି ନ କୁହନ୍ତୁ ଯେ ମୋର ମର୍ସି ପିଟିସନଟା ପେଣ୍ଡିଂ ଅଛି, ତେଣୁ ମତେ ଆପଣ ଅନ୍ୟମାନଙ୍କୁ ଯେମିତି ସମୟ ଦେଇଥିଲେ ମତେ ବି ମଧ୍ୟ ସମୟ ଦିଅନ୍ତୁ। କୋର୍ଟ ସେଇ କ୍ଷେତ୍ରରେ କହିପାରେ ଯେ ଆପଣଙ୍କୁ ସମୟ ଦିଆହେଇଥିଲା, ଆପଣ ସେ ସମୟର ଠିକ ଭାବରେ ଆପଣ ତାକୁ ଉପଯୋଗ କରିପାରିଲେନି, therefore you don't deserve the additional time. ତେଣୁ କୋର୍ଟ ତାକୁ ଇଦର 1 ତାରିଖ ଦିନ ଫାଶୀ କରିପାରେ, ଯଦି କୋର୍ଟକୁ ସେ ଯିବେ, କୋର୍ଟ ତାକୁ ଡିଲେ ମଧ୍ୟ କିଛି କରିପାରେ, କିନ୍ତୁ ସେ ଡିଲେଟା ବହୁତ ଦିନ ଡିଲେ ହବନି। ମୁଁ ଭାବୁଛି ଫେବୃଆରୀ ଫାର୍ଷ୍ଟ ୱିକ୍ ପୂର୍ବରୁ ତାଙ୍କୁ ଫାଶୀ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ନାୟକ। ଶ୍ରୀଯୁକ୍ତ ସାର୍ଥକ ନାୟକ, ସୁପ୍ରିମକୋର୍ଟ ଆଇନଜୀବୀ, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ପୂର୍ବରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କୁ। ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। ଅସ୍ତରଙ୍ଗ ନୂଆଗଡ଼ ଗାଁରେ 5 ମିନିଟ୍ର ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଲା। ପବନରେ ଉଡ଼ିଲା ବହୁ ଘରର ଆଜବେଷ୍ଟସ୍ ଛପର ଏବଂ ଚାଳ ଘର, ଫୋପାଡ଼ି ଦେଲା ଟ୍ରାକ୍ଟର। ଘୂର୍ଣ୍ଣିଝଡ଼ ଯୋଗୁଁ କିଛି ସମୟ ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଆଜି ଦିନ 10ଟା ବେଳେ ଅସ୍ତରଙ୍ଗ ବ୍ଲକ ନୂଆଗଡ଼ରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ବାରଦା ନଦୀରୁ ହାତୀ ଶୁଣ୍ଢ ଭଳି ପାଣି ଉଠାଇ ନେଲା ଘୂର୍ଣ୍ଣି। ଘୂର୍ଣ୍ଣକାର ହୋଇ ମାଡ଼ି ଚାଲିଲା ଖଣ୍ଡିଆ ଭୂତ। ଆଉ କିଛି ସମୟ ଭିତରେ ନୂଆଗଡ଼ ପଞ୍ଚାୟତ ଅଫିସ ପାଖରେ ଥିବା ବାବୁଲି ନାୟକ ଘର ପାଖରେ ତାଣ୍ଡବ ରଚିଲା। ଧାନ ଖଳାରେ ଥିବା ଟ୍ରାକ୍ଟରକୁ 20 ଫୁଟ ଦୂରରେ ଫୋପାଡ଼ି ଦେଲା। 15 ବସ୍ତା ଧାନ ଏବଂ 3ଟି ନଡ଼ା ଗଦାକୁ ଉଡ଼ାଇ ନେଲା। ନୂଆଗଡ଼ ଗାଁରେ ଖଣ୍ଡିଆ ଭୂତ 2ଟି ଘର ଆଜବେଷ୍ଟସକୁ ପୁରା ଭାଙ୍ଗି ଦେଇଛି। ଅନେକ ଚାଳଛପର ଘରକୁ ଉଡ଼ାଇ ନେଇଛି। ଆହୁରି ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। 5 ମିନିଟରେ ପୁରା ଗାଁ ଧୂଳି ଧୂସରରେ ପରିପୂର୍ଣ୍ଣ ହୋଇଯାଇଥିଲା। ଲୋକମାନେ ଭୟରେ ଦୌଡ଼ାଦୌଡ଼ି କରୁଥିବା ଦେଖିବାକୁ ମିଳିଥିଲା।
ଓଡ଼ିଶା ଫେରିଛନ୍ତି ମାଲେସିଆରୁ ଦୁଇ ଓଡ଼ିଆ। ସେହି ଦୁଇ ଜଣ ଚୀନ ମଧ୍ୟ ଯାଇଥିଲେ। ତେବେ କରୋନା ସନ୍ଦେହରେ ଦୁଇ ଜଣଙ୍କୁ ଅଲଗା ରଖାଯାଇ ଚିକିତ୍ସା କରାଯାଉଛି। କରୋନା ଭାଇରସ ଚିହ୍ନଟ ହୋଇନଥିଲେ ମଧ୍ୟ ଚୀନ ଯାଇଥିବାରୁ ସେମାନଙ୍କର ଚିକିତ୍ସା କରାଯାଉଛି। ଲୋକସେବା ଭବନରେ କରୋନା ଭାଇରସକୁ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଆର୍ଏମ୍ଆର୍ସି ଜରିଆରେ ପୁଣେ ଏନ୍ଆଇଭିକୁ ପଠାଯିବ। ବୈଠକରେ କ୍ୟାବିନେଟ୍ ସଚିବଙ୍କ ସହିତ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟ ସରକାର ଆଲୋଚନା କରିଛନ୍ତି।
ଗତକାଲି ଆମର ଯେଉଁ ଆସିଥିଲା ମାଲେସିଆରୁ ଯେଉଁ ଫ୍ଲାଇଟ୍ ଆସିଲା, ସେଥିରେ ଦୁଇ ଜଣ ଲୋକ ସେଲ୍ଫ ଡିକ୍ଲାରେସନ୍ ଆମେ କଲେକ୍ଟ କରିଛୁ। ସେମାନେ ଚାଇନା ଗତ ମାସ ଭିତରେ ସେମାନେ ଚାଇନାରେ ମଧ୍ୟ ଯାଇଥିଲେ। ସୋ ଆମେ ତାଙ୍କର ନେମ୍, ଆଡ୍ରେସ୍ ସବୁ ରଖିଛୁ, ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ୍, ଯେହେତୁ ସେମାନେ ଆସିମ୍ପଟୋମାଟିକ୍ ଥିଲେ, ତାଙ୍କର କରୋନା ଭାଇରସର କୌଣସି ସିମ୍ପଟମ୍ ନଥିଲା, ସେଥିପାଇଁ ତାଙ୍କୁ ଘରେ ଆଡ଼ଭାଇସ୍ କରାଯାଇଛି, ସେମାନେ ଆଇସୋଲେଟ୍ ହେଇକି ରହିବେ ଏବଂ ଆମର ହେଲ୍ଥ ଟିମ୍ ତାଙ୍କୁ ପ୍ରତିଦିନ ଟଚ୍ କରିବେ।
ଭୁବନେଶ୍ୱର ଓୟୁଏଟିରେ ବର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ସରିଲା 2 ଦିନିଆ କୁକୁଡ଼ା ମରା ଅଭିଯାନ। ସମସ୍ତ କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଥିଲା। ଏହାପରେ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ଥିବା ଫାର୍ମରେ ଯାଞ୍ଚ କରୁଛନ୍ତି 5ଟି ଟିମ୍। 3 କିଲୋମିଟର ପରିଧି ଭିତରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ରାଜ୍ୟର ଅନ୍ୟ କୌଣସି ସ୍ଥାନକୁ ବର୍ଡ ଫ୍ଲୁ ବ୍ୟାପି ନଥିବା ସୂଚନା ମିଳିଛି। ଏନେଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଥିବା ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଅଜିତ ମହାନ୍ତି ସୂଚନା ଦେଇଛନ୍ତି। ଓୟୁଏଟିରେ ବର୍ଡ ଫ୍ଲୁ ନିୟନ୍ତ୍ରଣ ସମୀକ୍ଷା କରାଯାଇଛି। ପ୍ରାଣୀ ସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦ ବାର୍ଡ ଫ୍ଲୁ ନିୟନ୍ତ୍ରଣ ନେଇ ସମୀକ୍ଷା କରିଛନ୍ତି। ସେପଟେ ରାଜଧାନୀରେ ବର୍ଡ ଫ୍ଲୁ ଆତଙ୍କ ପରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ କେନ୍ଦ୍ରୀୟ ଟିମ୍ ଆଲୋଚନା କରିଛି। ସମୟ ଶେଷ ହୋଇଛି। ଦିନ 2ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।